ବନ୍ଦେ ମାତରମ୍। ପିଲାମାନେ, ତୁମକୁ ପୂର୍ବରୁ 4A chapter, 4B chapter already କରାସରିଲାଣି। ଉତ୍ପାଦକ ବିଶ୍ଳେଷଣ ବିଷୟରେ 4A 4B chapter କରାହେଇଛି, ତୁମେ ଖାତାରେ କରିଦେଇଥିବ। ବର୍ତ୍ତମାନ 4C chapter ବିଷୟରେ ମୁଁ କିଛି ଆଲୋଚନା କରୁଛି। ଏଇ 4C chapter ଦେଖ, ଲକ୍ଷ୍ୟ କର, ଏଇଟା ହେଲା ଉତ୍ପାଦୀକରଣ। ଏଇଟାକୁ ମୋ ସମୟରେ ମୋ ଶିକ୍ଷକ ମୋତେ କହିଥିଲା ମିଡିଲ୍ ଟର୍ମ ଫ୍ୟାକ୍ଟର୍ସ, ମଝି ଅଙ୍କ ଭଙ୍ଗା ଗଣିତ। ତା ମାନେ ଏଠି ମଝି ଅଙ୍କକୁ ମୁଁ ଭାଙ୍ଗିବି। ଦେଖି, ଏଇ ଗଣିତ ଯେତେ ସବୁ କରାଯିବ ବର୍ତ୍ତମାନ ଏଇ ଚାରୋଟି ସୂତ୍ର ଉପରେ ନିର୍ଭର କରେ। X plus a into x plus b equal a square plus a plus b into x plus ab। ଏଇ ଚାରୋଟି ସୂତ୍ର ଉପରେ ଏଇ ଗଣିତ ସବୁ ନିର୍ଭର କରେ। ମଝି ଅଙ୍କ ଭଙ୍ଗାଯିବ। ତ ଲକ୍ଷ୍ୟ କର, ଗୋଟେ କ୍ୱେଶ୍ଚିନ୍ ଅଛି a square plus 10x plus 24। A square plus 10x plus 24, ମଝି ଅଙ୍କ ଅଛି 10। ଆ ଅର୍ଥ ହେଲା ଗୋଟିଏ କୋଉ ଦୁଇଟି ପଦକୁ, ମାନେ ଏମିତି ଦୁଇଟି ପଦକୁ ଯୋଗ କଲେ, ଦୁଇଟି ପଦ ଯୋଗ କଲେ ହବ 10, ଆଉ ଦୁଇଟି ପଦକୁ ଗୁଣିଲେ, ସେଇ ଦୁଇଟି ପଦକୁ ଗୁଣିଲେ ହବ 24। ଲକ୍ଷ୍ୟ କର, କୋଉ ଦିଟା ପଦ ତା ଦେହରୁ ବାହାର କରିବା ପାଇଁ ଯୋଉ ଦିଟା ପଦ ଗୁଣନ ଫଳ ଅଛି 24, 24ରୁ ବାହାର କରାଯିବ। ଲକ୍ଷ୍ୟ କର, 24ର ଗୁଣନୀୟକ ନିଆଯିବ, 24ର ଗୁଣନୀୟକ ନିଆଯିବ। 24ରେ କେତେରେ କେତେ ଗୁଣିଲେ 24 ହବ? ତ ନିଜେ ଆ ଦେହରୁ ଗୁଣନୀୟକ ବାହାର କରିବ, କେତେରେ କେତେରେ ଗୁଣିଲେ 24 ହବ। ତେଣୁ 24 କରିବା ପାଇଁ 1 ଗୁଣନ 24, 1 ଗୁଣନ 24, 2 ଗୁଣନ 12, 3 ଗୁଣନ 8, 4 ଗୁଣନ 6। ଲକ୍ଷ୍ୟ କର, ଆ ଭିତରୁ ଏତକ ତମର 24 ଗୁଣିଲେ ହଉଛି, କୋଉ ଦିଟାକୁ ଯୋଗ କଲେ 10 ହବ? ଏଇଟା ହେଲା ଯୋଗଫଳ ପଦ, ଏଇଟା ହେଲା ଗୁଣଫଳ ପଦ। ଯୋଗଫଳ ବା ବିଯୋଗ ଫଳ, ଯୋଗଫଳ ହେଇପାରେ, ବିଯୋଗ ଫଳ ହେଇପାରେ। ଆଉ ଏଇଟା ହେଲା ଗୁଣଫଳ, ଏଇଟା ଗୁଣଫଳ ପଦ। ବର୍ତ୍ତମାନ ଲକ୍ଷ୍ୟ କର, ଗୁଣଫଳକୁ ନେଇକି 24କୁ ନେଇକି ଆମେ ଯିବା। 24ର କେତେ କେତେ ଗୁଣିଲେ 24 ହବ? 1 24, 2 12, 3 8 ଆଉ 4 6। ଆ ଭିତରେ କୋଉ ଦିଟାକୁ ଯୋଗ କଲେ 10 ହବ? ବର୍ତ୍ତମାନ ସଂଖ୍ୟାଟି ହେଲା 4 6। ଲକ୍ଷ୍ୟ କର, ତେଣୁ 4 6। ତେଣୁ ମଝି ଅଙ୍କ ଭଙ୍ଗା ଗଣିତ ହେଲା ଏ ସ୍କୋୟାର ପ୍ଲସ୍ 10x କୁ ଭାଙ୍ଗିବା, ଗୋଟେ ହବ 4 ଆଉ 6, ତା ଅର୍ଥ 4x plus 6x plus 24। ମଝି ଅଙ୍କ ଭଙ୍ଗାଯିବ, ଏଇ ଦିଟା ବାହାରିଲା। ତିନିଟା ପଦ ଥିଲା, ତିନିଟା ପଦକୁ ଚାରିଟା ପଦ କରାଗଲା, ଇକ୍ୱାଲ ଟୁ। ତାପରେ ଆମେ ଲେଖିବା ଏଇ ପ୍ରଥମ ଦୁଇଟି ପଦରୁ କମନ ନବା, ଏକ୍ସ କମନ ନବା, ଏକ୍ସ ପ୍ଲସ୍ 4। ଆଗରୁ ତମ 4A 4B ସମୟରେ ତମେ କମନ ନବା ଶିଖିଥିଲ। ବର୍ତ୍ତମାନ ଆ ଦିଟାରୁ କମନ ନବା, ଯୋଉଟା କମନ ଅଛି ପୁଣି ଏ ଦିଟାରୁ କମନ ନବା, 6 ଯିବ, ଏକ୍ସ ପ୍ଲସ୍ 4। ଲକ୍ଷ୍ୟ କରିବ, ଏଠି କମନ ଯାହା ଥିବ ଦ୍ୱିତୀୟ ପଦରେ କମନ ସେଇଆ ରହିବ। ଯଦି କମନ ନ ରହେ, ସମାନ ଯଦି ନ ରହେ, ଜାଣିବ ଯେ ତମ ଗଣିତରେ କିଛି ଭୁଲ ଅଛି ବା ଭାଙ୍ଗିବା ଭୁଲ ଅଛି। ଇକ୍ୱାଲ ଟୁ କେତେ ହେଲା? X plus 4 whole common ଗଲେ ଆଉ ହେଲା ଏକ୍ସ ପ୍ଲସ୍ 6। ଏଇଟା ହେଲା ତମର ଉତ୍ତର। ଏଭଳିଆ ତମେ ଉତ୍ତର କରିପାର। ଆଚ୍ଛା, ଆଉ ଗୋଟେ ପ୍ରକାର ଅରରେ ଅନ୍ୟ ଉପାୟରେ କଲେ ଆମେ ଲେଖିପାରିବା ଏକ୍ସ ସ୍କୋୟାର ପ୍ଲସ୍ ମଝି ଅଙ୍କ ଭଙ୍ଗା ହେଲା 4 6, ଜାଣିଲ, ତେଣୁ 4 plus 6 into x plus 24। ଆଦେହରୁ କ'ଣ କରିବା? ସମାନ ଏ ପ୍ରଥମ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟରେ ବାହାରିବ x plus 4 into x plus 6 answer ହେଲା। ବର୍ତ୍ତମାନ ଏଭଳି ତମେ ଅର୍ ଦେଇକି ଆନ୍ସର କରିପାର ବା ଏଭଳି ତମେ କରିପାର। ଏଇ ଆନ୍ସରଟା ଏଇ ପ୍ରଥମ ସୂତ୍ର ଅନୁସାରେ ଉତ୍ତର କରାହେଲା, ଲକ୍ଷ୍ୟ କର। ସେଭଳିଆ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, ଦେଖ, a square plus 9x plus 20, a square plus 9x plus 20। ଆକୁ ମଝି ଅଙ୍କ ଦେଖ 9 ଅଛି, କେତେ ଗୁଣିଲେ 20 ହବ? 1ରେ 10 20 ଗୁଣିଲେ 20, 2ରେ 10 ଗୁଣିଲେ 20, 4ରେ 5 ଗୁଣିଲେ 20। କୋଉ ଦିଟାକୁ ଯୋଗ କଲେ 9 ହବ? ଏଟା ହେଲା ଯୋଗଫଳ ପଦ, ଏଟା ହେଲା ଗୁଣଫଳ ପଦ। ଗୁଣଫଳ ପଦରୁ ବାହାରିବ। ଗୁଣଫଳ ପଦ ହେଲା 20, ଏତିକି ଗୁଣିଲେ 20 ହଉଛି। କୋଉ ଦିଟାକୁ ଯୋଗ କରିଦେଲେ 9 ହଉଛି? ବର୍ତ୍ତମାନ 4 5 ଗୁଣିଲେ 9 ହଉଛି। ଏଇ 4 5 ସିଲେକ୍ସନ କରିବ। ତେଣୁ a square plus 4x plus 5x plus 20 equal to ପ୍ରଥମ ଦୁଇଟାରୁ କମନ ଯିବ, ଏକ୍ସ ପ୍ଲସ୍ 4 ହେଲା, ପ୍ଲସ୍ 5 କମନ ଗଲା, ଏକ୍ସ ପ୍ଲସ୍ 4 ହେଲା, ହୋଲ୍ କମନ ଗଲା, ଏକ୍ସ ପ୍ଲସ୍ 4। ଲକ୍ଷ୍ୟ କରିବ, ଏଇଟା କିନ୍ତୁ ସମାନ ହଉଥିବ ଯାହା ହଉ ନା କାହିଁକି। ଯଦି ନ ହୁଏ ତମର ଉପରେ କିଛି ଭୁଲ ଅଛି। X plus 4 whole common ଗଲା, ଏକ୍ସ ପ୍ଲସ୍ 5 ରହିଲା। ଏଇଟା ତମର ମିଡିଲ ଟର୍ମ ଫ୍ୟାକ୍ଟର। ଏଇ ଟାଇପର ଏଇ ଫ୍ୟାକ୍ଟର ସବୁ ବା ଉତ୍ପାଦକ ବିଶ୍ଳେଷଣ ଏଇ ଟାଇପର କରା ହେଇକା ଯିବ। ଲକ୍ଷ୍ୟ କର, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍। ହଁ, ଆଉ ଗୋଟେ ମନେ ରଖିଥାଅ, ଯଦି ଗୁଣଫଳ ପ୍ଲସ୍ ଥିବ, ଆର ସୂତ୍ର ସବୁ ଅଛି, ଯଦି ଗୁଣଫଳ ପ୍ଲସ୍ ଥିବ ପଦ ଦୁଇଟି ପ୍ଲସ୍ ପ୍ଲସ୍ ହବ, ନହେଲେ ମାଇନସ୍ ମାଇନସ୍ ହବ। ଯଦି ଗୁଣଫଳ ପ୍ଲସ୍ ଥିବ, ଗୁଣଫଳ ପ୍ଲସ୍ ଥିଲେ, ଗୁଣଫଳ ପ୍ଲସ୍ ଥିଲେ ପଦ ଦ୍ୱୟ କେତେ ହବ? ପ୍ଲସ୍ ପ୍ଲସ୍ ହବ ବା ମାଇନସ୍ ମାଇନସ୍ ହବ। ମନେ ରଖିଥାଅ, ମାଇନସ୍ ମାଇନସ୍ ହବ। ବର୍ତ୍ତମାନ ଯେହେତୁ ଗୁଣଫଳ ପ୍ଲସ୍ ଥିଲା, ପଦଟା ଏଠି ପ୍ଲସ୍ ପ୍ଲସ୍ ହେଲା। ଯଦି ଏଠି ମଝିରେ ପ୍ଲସ୍ ଥିବ, ତା ପ୍ଲସ୍ ପ୍ଲସ୍ ହବ। ମଝିରେ ଯଦି ମାଇନସ୍ ଥିବ, ମାଇନସ୍ ମାଇନସ୍ ହବ। ଲକ୍ଷ୍ୟ କର, ଏଠି ବି ଗୁଣଫଳ ପ୍ଲସ୍ 24, ଏଠି ବି ଗୁଣଫଳ ପ୍ଲସ୍ 15। ଯେହେତୁ ତାର ମଝି ପଦଟା ପ୍ଲସ୍ ପ୍ଲସ୍ ହବ, ନହେଲେ ମାଇନସ୍ ମାଇନସ୍ ହବ। ତେଣୁ ଯେହେତୁ ଏଠି ମଝିରେ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ହେଲା। ଯେହେତୁ ଏଠି ମଝିରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ହବ। ତେଣୁ ଆଥିରେ ମାଇନସ୍ ମାଇନସ୍ର ପ୍ରୟୋଗ ହବ। ତେଣୁ ଲକ୍ଷ୍ୟ କର, ଏ ସ୍କୋୟାର 15କୁ ଗୁଣନୀୟକ ନେବା। 15 ଗୁଣନୀୟକ 1 15, ଆଉ ଗୋଟେ ହେଲା 3 15। କେତେ କେତେ ଗୁଣିଲେ 15 ହଉଛି? 3 5, 1 15, 3 5, 15କ ଗୁଣନୀୟକ ହେଲା। କୋଉ ଦୁଇଟାକୁ ଯୋଗ କରିଦେଲେ 8 ହଉଛି, ତେଣୁ 8 ହବ। 5 3 ଯୋଗ କଲେ 8 ହଉଛି। ତେଣୁ 3 5 ଆଧିରେ ଗୁଣନୀୟକ ଯିବ। ଦୁଇଟି ପଦ 3 5 ଯିବ। ତେଣୁ -3x -5x। ଏଠି ଏକ୍ସ ଅଛି ମାନେ -3x -5x ହେବ। ପ୍ଲସ୍ 15 ଇକ୍ୱାଲ ହୋଲ୍ କମନ ଏଠି ଗଲେ ଏକ୍ସ କମନ ଗଲେ ଏକ୍ସ ମାଇନସ୍ 3, ଆଉ -5 କମନ ଗଲେ ଏକ୍ସ ମାଇନସ୍ 3। ଲକ୍ଷ୍ୟ କର, ଏପଟେ ଦି ପଟରୁ ଯଦି ମାଇନସ୍ କମନ ଗଲା, আর ସିମ୍ବଲଟା ଚେଞ୍ଜ ହେଇଯିବ। ତେଣୁ -3 ହେଇଗଲା। ତେଣୁ x minus 3 x minus 3 ସମାନ ହେଲା। X minus 3 whole common ଗଲେ আর ହେଲା ଏକ୍ସ ମାଇନସ୍ 5। ଏଇଟା ତୁମର ଆନ୍ସର। ସେଭଳି ତଳ ପଦ ଲକ୍ଷ୍ୟ କର। ତଳ ସେଇଭଳି କୋଶ୍ଚିନ୍ 20, 20ର ଗୁଣନୀୟକ ନବ। କେତେ କେତେ ଗୁଣିଲେ 20 ହବ? ଏଇ ମଝି ଏଇ ଗୁଣଫଳ ପଦରୁ ହିଁ ଉତ୍ତର ବାହାର କରାଯିବ। 1 120, 2 into 10, 4 into 5, ଆଉ ନାହିଁ। ଆଉ ତୁମେ ଲକ୍ଷ୍ୟ କରିବ, କୋଉ ଦିଟାକୁ ଯେତେ ଗୁଣଫଳ ପ୍ଲସ୍ ଅଛି, ପଦ ଦିଟା ପ୍ଲସ୍ ପ୍ଲସ୍ ହବ ବା ମାଇନସ୍ ମାଇନସ୍ ହବ। କିନ୍ତୁ ଯେହେତୁ ଏଟା ମଝିରେ ମାଇନସ୍ ଅଛି, ପଦ ଦୁଇଟା ନିଶ୍ଚିନ୍ତ ମାଇନସ୍ ମାଇନସ୍ ହବ। ତେଣୁ ଏଟା -4 ହବ, -5 ହବ। -4 -4 ଯୋଗ କରିଦେଲେ ହବ -9x। -4 -5 ଯୋଗ କଲେ ହବ -9। ତେଣୁ ଏଠି ଲେଖାଯିବ a square minus 4x minus 5x plus 20 equal to x common ଗଲା x minus 4 minus 5 common ଗଲା x minus 4। ଉତ୍ତର ହେଲା ହୋଲ୍ କମନ ଗଲେ x minus 4 into x minus 5। ଯଦି ତମେ ଏଭଳିଆ ନ କରିପାରିବ, ବହିରେ ବି ଅନ୍ୟ ଟାଇପର ଅଛି, ଆକୁ ଯଦି ନ କରିପାରିବାକୁ ଚାହିଁବ, ତମେ ଡାଇରେକ୍ଟ ସେଇ ଯୋଉ ଏଇ ସୂତ୍ରରେ କଲି, -4 -5 ହେଲା, -4 -5 ହେଲା, ତମେ ଲେଖିପାରିବ ଏ ସ୍କୋୟାର, ତେଣୁ ମାଇନସ୍ ଦବ ବା ପ୍ଲସ୍ ଦବ, -4 -5 ଇଣ୍ଟୁ ଏକ୍ସ, ଏଟାକୁ ଲେଖିବ ପ୍ଲସ୍ -4 ଇଣ୍ଟୁ -5। ଏଇ ସୂତ୍ରଟା ହେଲା ସେକେଣ୍ଡ ନମ୍ବର ସୂତ୍ର, ଅନୁପାତରେ କରାଯିବ। ତେଣୁ ଏକ୍ସ ମାଇନସ୍ 4 ଗୋଟିଏ ପଦ, ଆଉ ଗୋଟେ ପଦ ହେଲା ଏକ୍ସ ମାଇନସ୍ 5। ଏଭଳି ବି ଲେଖିପାରିବ, ଏଭଳି ଉତ୍ତର ବି ତମେ ଲେଖିପାରିବ। ସେଭଳି କରିପାର ବା ଏଭଳି କରିପାର। ବହିରେ ବି ଏଭଳିଆ ଦେଇଛି, ସେଭଳି ବି ଦେଇଛି, ଦି ପ୍ରକାର କରାଯାଇପାରିବ। ଲକ୍ଷ୍ୟ କର, ଆଇଭି କ୍ୱେଶ୍ଚିନ୍। ଆଇଭି କ୍ୱେଶ୍ଚିନ୍ ଦେଖ, -15। ହଁ, ଏଠି ଏମିତି ସିମ୍ବଲ ଗୁଣଫଳ ପ୍ଲସ୍ ଥିଲେ ପଦଦ୍ୱୟ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ହଉଥିଲା। ଯଦି ମଝିଟା ପଦ ପ୍ଲସ୍ ଥିବ, ପ୍ଲସ୍ ପ୍ଲସ୍ ହେବ, ଆଉ ମଝିଟା ପଦ ଏଠି ମାଇନସ୍ ଥିବ, ତାହେଲେ ମାଇନସ୍ ମାଇନସ୍ ହେବ ଗୁଣଫଳ ପ୍ଲସ୍ ଥିଲେ। କିନ୍ତୁ ଗୁଣଫଳ ମାଇନସ୍ ଥିଲେ, ଗୁଣଫଳ -15 ଅଛି, କାହା କାହା ଗୁଣିଲେ ସେ କିନ୍ତୁ ତା ଗୁଣନୀୟକ ନେବ। ଗୁଣନୀୟକ ହେଲା 1 15 ଗୋଟିଏ, 3 5। କିନ୍ତୁ ଗୁଣଫଳ ମାଇନସ୍ ଥିଲେ ଗୋଟିଏ ମାଇନସ୍ ହେବ, ଗୋଟିଏ ପ୍ଲସ୍ ହେବ। ଯୋଉ ପଦ ନିଆଯିବ, ଏକ ଦିଟା ପଦ ଭିତରୁ ଯେକୌଣସି ଗୋଟେ ପଦ ପ୍ଲସ୍ ମାଇନସ୍ ହେବ। କିନ୍ତୁ ଏ ଜାଗାରେ ମଝି ପଦ ଏଠି ଯୋଗ ହଉଥିଲା ପ୍ରଥମରେ, ଏଠି ଏ ଜାଗାରେ କୋଉ ପଦ ଦୁଇଟିକୁ ବିଯୋଗ କଲେ -2 ହେବ। ତେଣୁ ଆଦେହରେ ଯେହେତୁ ଏଠି ମାଇନସଟା ଅଛି, ଆଦେହରେ ଯୋଉ ପଦ ନବା, ବଡ଼ଟା ହେବ ମାଇନସ୍, ସାନଟା ହେବ ପ୍ଲସ୍। ବର୍ତ୍ତମାନ ଲକ୍ଷ୍ୟ କର, 5 3, 5 3 ବିଯୋଗ କଲେ 2 ହେଉଛି। ତେଣୁ ବଡ଼ଟା ହେବ ମାଇନସ୍ ଆଉ ସାନଟା ହେବ ପ୍ଲସ୍। କାରଣ ଯେହେତୁ ଏଠି ମଝିରେ ମାଇନସ୍ ଅଛି, ବଡ଼ଟା ହେବ ମାଇନସ୍, ସାନଟା ହେବ ପ୍ଲସ୍। ତେଣୁ ଆଦେହରେ ସେଇଭଳି କରାଯିବ। ସେଇଭଳି x square minus 5x plus 3x minus 15। ବର୍ତ୍ତମାନ ପ୍ରଥମେ କମନ ନେବା, ଏକ୍ସ କମନ ନେଲେ ଏକ୍ସ ମାଇନସ୍ 5, ପ୍ଲସ୍ 3 କମନ ନେଲେ ଏକ୍ସ ମାଇନସ୍ 5, ହୋଲ୍ କମନ ନେବା ଏକ୍ସ ମାଇନସ୍ 5 ଇଣ୍ଟୁ ଏକ୍ସ ପ୍ଲସ୍ 3। ଏଇଟା ତମର ଆନ୍ସର। ତଳଟାକୁ ଲକ୍ଷ୍ୟ କର, ସେ a square plus 2x minus 15, ତାର ଉଲ୍ଟା ମୁଁ ଦେଇଛି। ଦେଖ, -15, ସେ -15 ହେଲେ 1 15 ହେବ, ନହେଲେ 3 5 ହେବ। 1 15, 3 5। ସେ -15 ଥିଲେ ଗୋଟେ 1 5 15 ହେଉଛି ବା 3 ଆଉ 5 ହେଉଛି, କିନ୍ତୁ ମଝିରେ ଅଛି ପ୍ଲସ୍।
ତେଣୁ ଆଥିରେ 3 5 କଲେ ଏଇଟା ଯିବ। 3 5 ବିଯୋଗ କଲେ, ମାଇନସ୍ ଥିଲେ ବିଯୋଗ ହବ। କୋଉ ଦୁଇଟା ବିଯୋଗ କଲେ 2 ହେଉଛି? 3 5। ତେଣୁ 3 5 ବିଯୋଗ କଲେ 2 ହେଲେ, ଯେହେତୁ ଏଠି ମଝିରେ ପ୍ଲସ୍ ଅଛି, ବଡ଼ଟା ହବ ପ୍ଲସ୍, ସାନଟା ହବ ମାଇନସ୍। ବଡ଼ଟା ହବ ପ୍ଲସ୍, ସାନ ପଦଟି ହେବ ମାଇନସ୍। ତେଣୁ ଲେଖାଯିବ ସେଇ ଅନୁପାତରେ a square minus 3x plus 5x minus 15 equal to x common ଗଲା, x minus 3 ରହିଲା, ପ୍ଲସ୍ 5 କମନ ଗଲା, x minus 3 ରହିଲା, ହୋଲ୍ କମନ ଗଲା, x minus 3 ଆଉ ରହିଲା x plus 5। ଏଇ ଟାଇପର ଉତ୍ତର କରାଗଲା। ଦେଖ ପିଲାମାନେ, ଏଠି ଗୋଟେ କ୍ୱେଶ୍ଚିନ୍ ଅଛି a square minus x minus 90। Minus 90ର ଆମେ ନେବା ଗୁଣନୀୟକ। ମାଇନସ୍ 90 କାହାକୁ କାହାକୁ ଗୁଣିଲେ ମାଇନସ୍ 90 ହେବ? ଆଦେହରେ 1 90, 2 45, 3 30, 5 18, 6 15, 6 15 ପରେ
9।
9 10, 9 10। କିନ୍ତୁ ଲକ୍ଷ୍ୟ କର, ଏଇଠି ଅଛି ମଝି ପଦଟା ଅଛି ମାଇନସ୍। ତେଣୁ ଦିଟା ପଦ ଯେହେତୁ ଗୁଣଫଳ ମାଇନସ୍ ଅଛି, ପଦ ଦିଟା ନିଶ୍ଚିନ୍ତ ପ୍ଲସ୍ ମାଇନସ୍ ହବ ଆଉ ବିଯୋଗ ହବ। କୋଉ ଦିଟାକୁ ବିଯୋଗ କଲେ ଯେମିତି 1 ହବ। ତେଣୁ ଆ ଦେହରେ ଯୋଉ ପଦ ଦିଟା ବାହାରିବ, ଦୁଇଟି ପାଖାପାଖି ପଦ ହବ, ମାନେ 4 5 ହବ, 5 6 ହେଇପାରେ, 6 7 ହେଇପାରେ, କି 8 9 ହେଇପାରିବ, କି 9 10 ହବ, ଏଇ ଟାଇପ୍ ହବ। ତ କୋଉ ଦିଟା ଗୁଣିଲେ 90 ହବ? ଏମିତି କୋଉ ଦିଟା ପାଖାପାଖି ପଦ ଗୁଣିଲେ 90 ହବ? ଆଉ ଏତେ ଯୋଉ ଗୁଣନୀୟକ ବାହାରିଲା, କୋଉ ଦିଟାକୁ ବିଯୋଗ କଲେ 1 ହଉଛି? ଏଇ 9 10 ବିଯୋଗ କଲେ 1 ହଉଛି। ଏଠୁ ଧରା ପଡ଼ିଲା 9 10 ଉତ୍ତର ବାହାରିବ। 9 10 ମିଡିଲ ଟର୍ମ ଫ୍ୟାକ୍ଟର ବାହାରିଲା। 9 10ରେ କୋଉଟା ପ୍ଲସ୍, କୋଉଟା ମାଇନସ୍? ଯେହେତୁ ଏଠି ମାଇନସ୍ ଅଛି, ବଡ଼ଟା ହବ ମାଇନସ୍, ସାନଟା ହବ ପ୍ଲସ୍। ଏବେ ତମେ ଆଗକୁ ଉତ୍ତର କରିବ a square minus 10x plus 9x minus 90। ଆକୁ 10 9ଟା ଆଗ ପଛ ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜେ କରିପାରିଲେ ହେଲା। କମନ ପ୍ରଥମ ଦିଟାରୁ ଯିବ, ପ୍ରଥମ ଦିଟାରୁ କମନ ଯିବ। ଏକ୍ସ କମନ ଗଲା, x minus 10 plus 9 common ଗଲା, x minus 10। ଉତ୍ତର ସମାନ ଆସିଲା x minus 10 ଆଉ ଆସିଲା x plus 9। ଏଇଟା ହେଲା ତାର ଆନ୍ସର। ଏଠି ଲକ୍ଷ୍ୟ କର, ଇଏ ଯୋଉ କୋଶ୍ଚିନ୍ ଲେଖା ହେଇଛି, ଆ ଦେହରେ ଏତିକିର ବର୍ଗ ମାଇନସ୍ 14 a plus 5 plus 45। ଯେହେତୁ ଏଠି ପ୍ଲସ୍ 45 ଅଛି, ପ୍ଲସ୍ 45 ଭଙ୍ଗାଯିବ। ଏବେ କିନ୍ତୁ ଭାଙ୍ଗିଲା ପୂର୍ବରୁ ଆଉ ଗୋଟେ ହିସାବ କର। ଲକ୍ଷ୍ୟ କର, ଏଇଟା ଉପରୋକ୍ତ ପଦରେ କିନ୍ତୁ ସୂତ୍ର ନାହିଁ, ତାକୁ ସୂତ୍ର ଆଣିବା ପାଇଁ ହେବ। ଏଠି ଏ ପ୍ଲସ୍ 5 ର ବର୍ଗ, ଏଠି ଏ ପ୍ଲସ୍ 5 ଅଛି। ଆମେ ଗୋଟେ ଲେଟ୍ ବା ମନେ କର, let a plus 5 equal to x ନେଲେ, x plus 5 x ନେଲେ, ମାନେ ଏ ପ୍ଲସ୍ 5 ବଦଳରେ ଆମେ x ନେବା। ଅତଏବ କେତେ ହବ? ଏ ସ୍କୋୟାର ମାଇନସ୍ 14x plus 45। ମାନେ ଏ ପ୍ଲସ୍ 5 ବଦଳରେ ମୁଁ x ନେଲି, ଏ ପ୍ଲସ୍ 5 ବଦଳରେ x ନେଲି। ଏଟା x square ଗଲା, 14x plus 45। ଏବେ ତୁମ ସୂତ୍ର ପଡ଼ିଗଲା। ସୂତ୍ର ପଡ଼ିଲା, 45 ହେଲା। କେତେ କେତେ ଗୁଣିଲେ 45 ହବ? କେତେ କେତେ ଗୁଣିଲେ 45 ହବ? ତେଣୁ 9 ପଞ୍ଚା 45। ଯେହେତୁ ପ୍ଲସ୍ ଅଛି, ଦିଟାଙ୍କ ପ୍ଲସ୍ ହେଇପାରେ, ଦିଟାଙ୍କ ମାଇନସ୍ ହେଇପାରେ। ଯେହେତୁ ମଝିରେ ମାଇନସ୍ ଅଛି, ଦିଟାଙ୍କ ମାଇନସ୍ ହବ। ତେଣୁ a square minus 9x minus 5x plus 45 whole common ଏଠୁ ଗଲା, ଏକ୍ସ କମନ ଗଲା, ଏକ୍ସ ମାଇନସ୍ 9 ରହିଲା, ମାଇନସ୍ 5 କମନ ଗଲା, ଏକ୍ସ ମାଇନସ୍ 9 ରହିବ। ଏଠି ଯାହା ରହିବ, ଏଠି ସେଇଆ ରହିବ। ଏକ୍ସ ମାଇନସ୍ 9 କମନ ଗଲା, ଏଟା ହେଲା ଏକ୍ସ ମାଇନସ୍ 5 ଗଲା। ଏଟା ଆନ୍ସର। ସେଭଳି ଲକ୍ଷ୍ୟ କର, ଆଉ ଗୋଟେ VII triple I, ଏଟା ଗୋଟେ କ୍ୱେଶ୍ଚିନ୍ ଲକ୍ଷ୍ୟ କର। ଆ ଦେହରେ ମଧ୍ୟ ଏଇ VII ଭଳି ଆ ଦେହରେ କ୍ୱେଶ୍ଚିନ୍ ଅଛି। ଏକ୍ସ ମାଇନସ୍ 2 I ର ହୋଲ୍ ସ୍କୋୟାର ଟା ଏକ୍ସ ମାଇନସ୍ 2 I ଅଛି। ଆମେ ଏଠି ଲେଖିପାରିବା ଲେଟ୍, କାରଣ ଏ ପଦ ଥିଲେ କୌଣସି ସମାଧାନ ହେଇପାରିବ ନାହିଁ। ଆକୁ ସେଇ ସୂତ୍ରରେ ପକାଇବା ପାଇଁ ପଡ଼ିବ। ମିଡିଲ ଟର୍ମ ସୂତ୍ରରେ ପକାଇବା ପାଇଁ x minus 2i, x minus 2i ବଦଳରେ ଗୋଟେ ମନେ କରିବ। ସେ ମନେ କରିବ x minus 2i, let x minus 2i equal to m। ଯଦି ଆମେ m ନେବା, ଅତଏବ କେତେ ହବ? ଏଟା ହବ m square minus 5m plus 6। ଗୁଣଫଳ ଦେଖ ପ୍ଲସ୍ 6। ଗୁଣଫଳ ଯଦି ପ୍ଲସ୍ 6 ଥିବ, ପଦଦ୍ୱୟ ହବ ପ୍ଲସ୍ ମାଇନସ୍, ପ୍ଲସ୍ ପ୍ଲସ୍ ହବ, ଦିଟାକ ପ୍ଲସ୍ ପ୍ଲସ୍ ହବ। ତେଣୁ 6କୁ 1 6 ହବ, 2 3 ହବ। ତ ଦିଟାକ ପ୍ଲସ୍ ପ୍ଲସ୍ ହବ, ନହେଲେ ମାଇନସ୍ ମାଇନସ୍ ହବ, ଦିଟାରୁ ଗୋଟେ ହବ। ଯେହେତୁ ତ ମାଇନସ୍ ଅଛନ୍ତି, ଦିଟାକ ମାଇନସ୍ ହବ। -2 -3, -2 -3 କି ଯୋଗ କଲେ -5 ହବ, -2 -3 ଗୁଣିଲେ ପ୍ଲସ୍ 6 ହବ। ଇକ୍ୱାଲ ଟୁ ଆକୁ ଭାଙ୍ଗି ପାରିବା m square minus 2m minus 3m plus 6 equal to m common ଗଲେ ହେଲା a minus 2 minus 3 common ଗଲେ m minus 2, whole common ଗଲେ a minus 2 into m minus 3, a minus 3। ଏଇ ଟାଇପର ଏ ପାଠ କରିବ, ଏଇଭଳି କରିବ। ହଁ, ଆଉ ଗୋଟେ ପ୍ରଶ୍ନ ହେଲା ତମର, ତ ମୁଁ ଗୋଟେ ପରାମର୍ଶ ଦଉଛି। ଆଚ୍ଛା ପିଲାମାନେ, ତୁମେ ଲକ୍ଷ୍ୟ କର, m minus 2 ହେଲା, m minus 3 ହେଲା, କିନ୍ତୁ ଏଟା ସମ୍ପୂର୍ଣ୍ଣ ସରିନି, ଆହୁରି ବାକି ଅଛି। M ଆଗରୁ କୋଶ୍ଚିନ୍ ନଥିଲା, ଆମେ m ଟାକୁ ବାହାର କଲେ, m ବଦଳରେ କେତେ ଲେଖିଛୁ? X minus 2y। ତେଣୁ m ବଦଳରେ ଲେଖିବା x minus 2y minus 2, ପୁଣି ଏ m ବଦଳରେ ଲେଖିବା x minus 2y minus 3। ବର୍ତ୍ତମାନ ତମର ଉତ୍ତର ହେଲା ଏଇଟା equal to x minus 2y minus 2 ଆଉ ହେଲା x minus 2y minus 3। ଏଇଟା ବି ଉତ୍ତର ହେଲା। ଏଠି ମଧ୍ୟ ଲକ୍ଷ୍ୟ କର, ଏଟାର ମଧ୍ୟ ଉତ୍ତର ସମ୍ପୂର୍ଣ୍ଣ ଠିକ ହେଇନି। ଇକ୍ୱାଲ ଟୁ ଆର x ର ମୂଲ୍ୟ ହେଲା a plus 5, x ର ମୂଲ୍ୟ ହେଲା a plus 5। ତେଣୁ x ବଦଳରେ ଲେଖିବ a plus 5, ଯୋଉଟାକି ମନେ କରିଥିଲେ a plus 5 ବଦଳରେ ଆମେ x ନେଇଥିଲେ, ତେଣୁ x ବଦଳରେ ଲେଖିବ a plus 5 minus 9। ତାପରେ x ବଦଳରେ a minus a plus 5, a plus 5 minus 5 equal to ଆସିବ a plus 5 minus 9 ରେ ଯୋଗ ବିଯୋଗ କଲେ a minus 4 ହେଲା। ତାପରେ a plus 5 minus 5 କଟିଗଲା, ଉତ୍ତର ଏତିକି ହେଲା। ଇକ୍ୱାଲ ଟୁ a ଏପଟକୁ ନବା a minus 4, ଏଟା ହେଲା ଉତ୍ତର। ତାର ଆର ଗୁଣନୀୟକ ହେଲା a ଗୋଟିଏ ପଦ ଆଉ a minus 4 ଗୋଟେ ପଦ, ଆଉ ଦିଟା ଉତ୍ପାଦକ ବାହାରିଲା। ଏଇ ପଦର ଦିଟା ଉତ୍ପାଦକ, a ଗୋଟିଏ, a minus 4 ଗୋଟିଏ। ଏଇଭଳି ଏକ ସମାଧାନ କରିବ। 4C chapter ଖାତାରେ କରିଥିବ। ଆକୁ କରିସାରିଲା ପରେ 4C chapter ସମ୍ପୂର୍ଣ୍ଣ ଖାତାରେ କରିବ, ଉଦାହରଣ ମଧ୍ୟ କରିଥିବ। ହଁ, ଯାହାକୁ ଯୋଉ ପ୍ରଶ୍ନ ପଚାରିବାର ଅଛି, ମୋ ମୋବାଇଲ ନମ୍ବର ହେଲା ଏଇଟା। ମୋ ମୋବାଇଲ ନମ୍ବର 9437737950। ଏଇଟାକୁ ରାତି 8ଟା ପରେ, 8ଟାରୁ 11ଟା ଭିତରେ ସମୟ ଦେଲି, ପଚାରିପାର କି ଶନିବାର ଦିନ 4ଟା ବେଳେ ଆଉ ରବିବାର ଦିନ 4ଟା ବେଳେ ଏଟାକୁ ମୋତେ ପ୍ରଶ୍ନ କରିପାର। ଆଉ ତମ ସୁବିଧା ଦେଖିକି ଖାତା ମୋତେ ସୋମବାର ମଙ୍ଗଳବାର, ସୋମବାର ଦିନ 9ଟାରୁ 11ଟା ଆଉ ମଙ୍ଗଳବାର ଦିନ 9ଟାରୁ 11ଟା ଭିତରେ ସ୍କୁଲରେ ଆଣିକି ସମସ୍ତ ଗଣିତ ଖାତା, ଜ୍ୟାମିତି ଖାତା ମୋତେ ଦେଖେଇବ। ଦେଖିଲେ ମୁଁ ଖାତା ଦେଖିବି, ସେଇ ସମୟରେ ମୋତେ ପ୍ରଶ୍ନ ପଚାରି ଉତ୍ତର କରିବେ। ଯଦି ପିଲାମାନେ ନ ଆସିପାରୁଛନ୍ତି, ଗାର୍ଡ଼ିଆନ ମାନେ ମୋତେ ଆଣି ଖାତା ଦେଖାନ୍ତୁ। ଆଉ ମନ୍ଥଲି ଟେଷ୍ଟ ଗୋଟେ କରେଇବି, ସେ ଟେଷ୍ଟର ଖାତା ମଧ୍ୟ ଦେଖେଇବେ। ହଁ, ଡାଇରେକ୍ଟ ଅନ୍ୟ କାହାକୁ ମୋତେ ନ ପଚାରି ଡାଇରେକ୍ଟ ଏଇ ମୋବାଇଲ ନମ୍ବରରେ ମୋତେ ଫୋନ୍ କର, ମୁଁ ତମକୁ ଉତ୍ତର ଦେଇଦେବି। ହଁ, କିଛି ଅସୁବିଧା ହେଲେ ଏଇ ନମ୍ବରରେ ଫୋନ୍ କରିବ, ମୁଁ ତାର ସମାଧାନ କରିଦେବି। ହଁ, ରାତି 9ଟାରୁ 10ଟା ବା 8ଟାରୁ 10ଟା ଭିତରେ ମୋତେ ଫୋନ୍ କରିପାର। ଯଦି କିଛି ସନ୍ଦେହ ହୁଏ ଫୋନ୍ କର, ଆଉ ଉତ୍ତର ମୋ ଠାରୁ ଆଦାୟ କର। ଆଉ ଅନ୍ୟ ମାଧ୍ୟମରେ ଫୋନ୍ କଲେ ମୁଁ ଆକୁ ଉତ୍ତର ବି ତାଙ୍କ ପାଖରେ, ସେମାନେ ବୁଝିପାରୁନାହାନ୍ତି ମୋତେ କ'ଣ କହୁଛନ୍ତି, ମୁଁ ବୁଝିପାରୁନି କି ସେମାନେ ବୁଝିପାରୁନାହାନ୍ତି, ଏଟା ଅସୁବିଧା ହେଉଛି। କାଇଣ୍ଡଲି ଏଇ ନମ୍ବରରେ ଫୋନ୍ କରି ତମର ଯଦି କିଛି କମ୍ପ୍ଲେନ୍ ଅଛି ବା କିଛି ଅସୁବିଧା ହେଉଛି ତାକୁ ସମାଧାନ କର। ବନ୍ଦେ ମାତରମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।